ଅର୍ଚ୍ଚନା ନାଗକୁ ଧମକ ଅଭିଯୋଗ। ଦୁଇ ଦୁର୍ବୃତ୍ତ ଧମକ ଦେଇଥିବା ଅଭିଯୋଗ ଆଣିଛନ୍ତି ଅର୍ଚ୍ଚନା ନାଗ। ପରୀକ୍ଷା ଦେବା ପାଇଁ ଲ କଲେଜ ଆସୁଥିବା ସମୟରେ ମିଳିଛି ଧମକ। ଡରିଯିବା ପିଲା ନୁହେଁ, ଡରିବା ଅପେକ୍ଷା ମରିବା ପାଇଁ ପସନ୍ଦ କରିବି। ଆଉ ସମୟ ଆସିଲେ ସବୁ କହିବି, କାଳେ ଏବେ ସବୁ ସତ କହିଦେବି ବୋଲି ସେଥିପାଇଁ ଧମକ ଆସୁଛି। ସେଥିପାଇଁ ଖୋଲାଖୋଲି ଧମକ ଦିଆଯାଉଛି। ଯଦି ସତ୍ସାହସ ଅଛି ତାହେଲେ ସାମ୍ନାକୁ ଆସନ୍ତୁ, ପଛରେ ରହି ଧମକାଇ ଆହୁରି ଜଟିଳ କରନ୍ତୁ ନାହିଁ। ପରୋକ୍ଷରେ ତାଙ୍କ ଜୀବନ ପ୍ରତି ବିପଦ ଥିବା କହିଛନ୍ତି ଅର୍ଚ୍ଚନା। ସତ ହିଁ ଶକ୍ତି, ଶକ୍ତି ହିଁ ମୋର ଅସ୍ତ୍ର କହିଛନ୍ତି ଅର୍ଚ୍ଚନା ନାଗ। ଆହୁରି ମଧ୍ୟ କହିଛନ୍ତି, ମହିଳାଙ୍କୁ ଅସମ୍ମାନ ଠିକ୍ ନୁହେଁ। ଅନ୍ୟପଟେ ଶ୍ରଦ୍ଧାଞ୍ଜଳିଙ୍କ କଥା ସେ ଜାଣିନଥିବା କହିଛନ୍ତି।
ପରୀକ୍ଷା ଭଲ ହେଲା, ବଟ୍ ମୁଁ ଆଜି ଯେତେବେଳେ ଆସୁଥିଲି, ଆପଣମାନଙ୍କ ମାଧ୍ୟମରେ, ଆପଣମାନେ ଆସୁଛନ୍ତି, ମୁଁ ଆପଣମାନଙ୍କ ମାଧ୍ୟମରେ ଗୋଟେ କଥା କହିବାକୁ ଚାହୁଁଛି କି ଦି ଜଣ ଅନନୋନ୍ ଲୋକ ଆସିଥିଲେ। ମୁଁ ଯେତେବେଳେ ଗାଡ଼ିରୁ ଓହ୍ଲେଇଲି, ସେମାନେ ଥ୍ରେଟନିଂ ଦେଲେ, ହଁ? କି ପୁଣି ଥରେ ଫଲ୍ସ କେସ୍ରେ ଟ୍ରାପ୍ କରିବେ, ଲାଇଫକୁ ଥ୍ରେଟନିଂ, ଫ୍ୟାମିଲିର ଲାଇଫକୁ ଥ୍ରେଟନିଂ। ଏସବୁ ଜିନିଷ ଠିକ୍ ନୁହଁ।
କିଏ ଥିଲେ ସେମାନେ?
ମୁଁ ଯେତେବେଳେ ମୁଁ ଜାଣିପାରିଲିନି କିଏ ସେମାନେ।
ମାନେ ଆପଣ ପରୀକ୍ଷା ଦେବାକୁ ଆସିଲା ବେଳେ?
ହଁ, ଜଷ୍ଟ ଆଜି ମର୍ଣ୍ଣିଂରେ।
କୋଉଠି threaten ଦେଲେ?
ଏଇଠି ଗେଟ୍ ସାମ୍ନାରେ।
କଣ କହିଲେ ମ୍ୟାଡାମ, କଣ କହିଲେ?
ଗେଟ୍ ସାମ୍ନାରେ। କହିଲେ ତ ମୁଁ ତ କହିଲି ଆପଣଙ୍କୁ ଯୋଉଟା, ବଟ୍ ମୁଁ ଦେଖନ୍ତୁ, ମୁଁ ଜେଲରୁ ଯେତେବେଳେ ବାହାରିକି ଆସିଲି, ଆପଣ ସମସ୍ତଙ୍କୁ କହିଲି କି ମୁଁ ଶାନ୍ତିରେ ଶୃଙ୍ଖଳିତ ଭାବରେ ରହିବାକୁ ଚାହୁଁଛି ଆଉ ମୋତେ ଆପଣ ସମସ୍ତେ କୋଅପରେଟ୍ କରନ୍ତୁ। ବଟ୍ ଅନଫର୍ଚୁନେଟଲି ଏସବୁ ଜିନିଷ ହବାଟା, ଆଉ କିଛି ଲୋକ ମୋ ଘର ପାଖକୁ ବି ଯାଉଛନ୍ତି ଆଉ ଇନଡାଇରେକ୍ଟଲି ଥ୍ରେଟନିଂ ଯେଉଁମାନେ ଦଉଛନ୍ତି, ମୁଁ ଜାଣିଛି ମୋର ଡେଭଲପମେଣ୍ଟକୁ ସହି ନ ପାରିକି, ଜେଲସି ଫିଲ୍ କରିକି ଯେଉଁମାନେ ଏସବୁ କରୁଛନ୍ତି ନା, ସେମାନେ ନିଜର ନିଜେ କ୍ଷତି କରିବାକୁ ଚାହୁଁଛନ୍ତି। ମୋର କୌଣସି କ୍ଷତି ହବନି ଆଉ କେବେ ମୁଁ ଡରିନି। ପ୍ରଥମରୁ ମାନେ ଷ୍ଟାର୍ଟିଂରୁ ମୁଁ ସମସ୍ତଙ୍କୁ ଫେସ୍ କରିଛି, ସମସ୍ତଙ୍କୁ ରିପ୍ଲାଏ କରିଛି ଆଉ ମୋର ସେଇଟା ସବୁବେଳେ ରହିବ। ଆଉ ଯେଉଁମାନେ ଏସବୁ ଡରେଇକି ନିଜକୁ ଭାବୁଛନ୍ତି ନା ହିରୋ ବୋଲି ଆଉ ବ୍ୟାକଷ୍ଟାବିଂ କରୁଛନ୍ତି, ସେମାନଙ୍କର ଯଦି ସତ୍ ସାହସ ଅଛି, ମୁଁ ଆପଣମାନଙ୍କ ସାମ୍ନାରେ ଅଛି, ଆସନ୍ତୁ, ଫ୍ରଣ୍ଟରେ ଷ୍ଟାବିଂ କରନ୍ତୁ।